ନାଇଁ, ରହିଯା।
ସାମ୍ବାଦିକ ବନ୍ଧୁମାନେ, ଆପଣମାନଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଜଣାଉଛି। ଏ ଖରା ତାତିକି ଖାତିର ନ କରି ଆଜି ଆପଣମାନେ ଆସିକି ଆମକୁ ସହଯୋଗର ହାତ ବଢ଼େଇଛନ୍ତି। ଆଜି ଆପଣମାନେ ବି ଆଜି ଏକମତ। ଆଜି ଜୁନ୍ 4 ତାରିଖ 2024, ଯେଉଁଦିନ ସାଧାରଣ ନିର୍ବାଚନ ଫଳାଫଳ ପରଠୁ ଆଜି ଜୁନ୍ 6 ତାରିଖ 2025 ପର୍ଯ୍ୟନ୍ତ ହିଂସାର କାଣ୍ଡ ଦେଖି ଆସୁଛି ସୁକିନ୍ଦା ମାଟି। ଏ ହିଂସାର ତାଣ୍ଡବ ଆରମ୍ଭ ହେଲା ଜୁନ୍ 6 ତାରିଖ 2024ରେ, ଯେଉଁଦିନ ପ୍ରଥମ ଭେଟି ଦେଲେ ଏଠିକାର ନିର୍ବାଚିତ ପ୍ରତିନିଧି ଗୋଟିଏ ଶ୍ରମିକ ଭାଇକୁ ମରଣାତ୍ମକ ଆକ୍ରମଣ କଲେ, ଲହୁଲୁହାଣ କଲେ, ରକ୍ତାକ୍ତ କରିଦେଲେ, ଜୀବନରେ ମାରିଦେବା ପାଇଁ ଉଦ୍ୟମ ଆରମ୍ଭ କଲେ। ଜୁନ୍ 6 2024ଠୁ ଜୁନ୍ 6 2025 ପର୍ଯ୍ୟନ୍ତ ଲଗାତାର ଭାବରେ ଦେଖୁଛନ୍ତି ଏ ହିଂସାର ତାଣ୍ଡବ। ଏ ଅସ୍ଥିରତା ଦେଖାଦେଇଛି, ଅନ୍ୟାୟ ହେଉଛି ସାଧାରଣ ଲୋକଙ୍କ ଉପରେ। ଆଜି ନାରୀ ଆଜି ନିର୍ଯାତିତ ହେଉଛନ୍ତି, ଆଜି ଅସୁରକ୍ଷିତ ଆଜି ନାରୀ, ଆଜି ଯୁବକ, ଛାତ୍ର, ମହିଳାମାନେ ଯେଉଁମାନେ କାର୍ଯ୍ୟରତ ରହିଛନ୍ତି ଖଣିରେ ଏବଂ ବିଭିନ୍ନ କଳକାରଖାନାରେ, ଧମକ ଦିଆଯାଉଛି ତାଙ୍କୁ ସମସ୍ତଙ୍କୁ। ତାଙ୍କର ଆଜି ଜୀବନ ଜୀବିକା ଆଜି ଅସୁରକ୍ଷିତ ବନ୍ଧୁଗଣ। ତେଣୁକରି ଏ ସୁକିନ୍ଦା ଆଜି ଅସ୍ଥିର ହୋଇସାରିଛି। ଏ ଡବଲ ଇଞ୍ଜିନ୍ ସରକାର, ଏଠିକାର ବିଜେପିର ପ୍ରତିନିଧି ଯିଏ ଆଜି ତାଙ୍କର ଗୁଣ୍ଡା ବାହିନୀ ଧରିକି ଆଜି ତାଙ୍କର ଯେଭଳି ଭାବରେ ଶାସନ ମାଫିଆ ରାଜ, ଗୁଣ୍ଡା ରାଜ କରିଛନ୍ତି, ତା ବିରୁଦ୍ଧରେ ଆଜି କଳା ଦିବସକୁ ଆଜି ଜନସାଧାରଣ ଆଗେଇ ଆସିଛନ୍ତି, ରାଜରାସ୍ତାକୁ ଓହ୍ଲେଇଛନ୍ତି, ଏସ୍ପିଙ୍କ ନିମନ୍ତେ ସ୍ମାରକପତ୍ର ଦେଇଛନ୍ତି। ଯଦି ତୁରନ୍ତ ଏ ଦିଗରେ ପଦକ୍ଷେପ ନ ନିଅନ୍ତି, ଜନସାଧାରଣ ସୁକିନ୍ଦାର ମାଟିର ଆର ଆଗାମୀ ଦିନରେ ଆହୁରି ଜୋରଦାର ଆନ୍ଦୋଳନ କରିବେ। ଇଏ ପ୍ରତିବାଦର ସ୍ୱର ଆଜି ଭୁବନେଶ୍ୱରକୁ ଶୁଭିଛି। ଏ ପ୍ରତିବାଦ ବି ଭୁବନେଶ୍ୱର ରାଜରାସ୍ତାରେ ପହଞ୍ଚିବ, ସେଥିରେ ପଛଘୁଞ୍ଚା ଦେବ ନାହିଁ ବିଜୁ ଜନତା ଦଳ ସୁକିନ୍ଦା। ଧନ୍ୟବାଦ।